ସୁବର୍ଣ୍ଣପୁର ସହରରେ ମହାସମାରୋହରେ ପାଳିତ ହେଉଛି ହାରଗୌରୀ ଯାତ୍ରା। ଚୌହାନ ରାଜା ନୀଳାଦ୍ରି ସିଂଦେଓଙ୍କ ଅମଳରୁ ସହରର ଢେରା ସମ୍ପ୍ରଦାୟର ଲୋକେ ଏହି ଯାତ୍ରା ପାଳନ କରିଆସୁଛନ୍ତି। ଏହି ଯାତ୍ରାରେ ଦକ୍ଷିଣ ଭାରତୀୟ ପରମ୍ପରା ସହିତ ସ୍ଥାନୀୟ ଶୈବ ସଂସ୍କୃତିର ମିଳନରେ ହରଗୌରୀଙ୍କୁ ଆବାହନ କରାଯାଇଥିଲା। ବାବା ସୁବର୍ଣ୍ଣ ମେରୁଙ୍କ ନିଜସ୍ୱ ଜମିର ଧାନ ଗଛକୁ ଦେବୀ ସ୍ୱରୂପିଣୀ ଗୌରୀ ଭାବେ ଅଣାଯାଇଥାଏ। ପରେ ବିଶିଷ୍ଟ ମୂର୍ତ୍ତିକାରଙ୍କ ବାସଭବନରୁ ଦେବଦେବ ମହାଦେବଙ୍କୁ ଆହ୍ୱାନ କରାଯାଇ ନଗର ଭ୍ରମଣ କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଢେରାପଡ଼ାରେ ପ୍ରତିଟି ଦୁଆର ମୁହଁରେ ଦେବାଦେବୀଙ୍କର ପୂଜା ଆରାଧନା କରାଯିବା ସହିତ ଦେବୀ ଦମ୍ପତିଙ୍କର ଦର୍ଶନ କରିଥାନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ହାରଗୌରୀ ପୂଜା ଶିବ ପାର୍ବତୀଙ୍କୁ ନେଇକିରି କରାହେସି। ଆଉ ଏଇଟା ବହୁତ ପୁରୁଣା ଯୁଗରୁ ହଉଛେ। ଆମର ବୃଦ୍ଧ ଗୁଡ଼ାକ ଥିଲାବେଳୁ ସେମାନେ କରୁଛନ୍। ସୁବର୍ଣ୍ଣମେରୁଙ୍କର ନିଜସ୍ୱ ଜମିରୁ ଆମେ ପାର୍ବତୀ ମାଙ୍କୁ ଆଣିଥାଉ। ଆଉ ଶିବଙ୍କୁ ଗୋଲେକନାଥ ସାହୁ ତାଙ୍କର ଘରୁ ଆମେ ପାର୍ବତୀଙ୍କୁ ଆଣିଥାଉ। ଆଉ 2 ବର୍ଷରେ ଥରେ ଆମର ଏଇ ହାରଗୌରୀ ଯାତ୍ରା ହେଉଛି।
ଆଶ୍ୱିନୀ ମାସ ପୂର୍ଣ୍ଣମୀ ଦିନ ଆଗ ଦିନରୁ ମହାପ୍ରଭୁଙ୍କୁ ଆମ ସୁବର୍ଣ୍ଣ ମନ୍ଦିରରୁ ମା ପାର୍ବତୀଙ୍କୁ ଆଣସୁଁ। ଆଣି ସାରିଲା ପରେ ତାଙ୍କୁ ପ୍ରତ୍ୟେକ ଘରେ ଦ୍ୱାରେ ତାଙ୍କୁ ପୁରା ବହୁତ ସମ୍ମାନ ସତ୍କାର ଭକ୍ତି ସହ ତାଙ୍କ ଗୋଡ଼ ଧୁଆ କରିକିରି ତାଙ୍କୁ ବହୁତ ସୁନ୍ଦର ଭାବରେ ସଜାସଜି କରିକିରି ଆଣିକିରି ମଞ୍ଚା ଉପରେ ରଖସନ୍। ତାପରେ ଯୁଗଳ ମୂର୍ତ୍ତିକି ସିଙ୍ଗୁରେ ଘରୁ ଆଣିକିରି ଶିବ ମହାପ୍ରଭୁଙ୍କୁ ତାଙ୍କ ଯୁଗଳ ମୂର୍ତ୍ତି କରିକିରି ପ୍ରତ୍ୟେକ ଦିନେ ଛଡ଼ା ଦିନରେ ଏଇଟା କରସନ୍।
ପ୍ରତିଦିନ 2 ଦିନରେ ଥରେ 2 ଜଣ ମହିଳା ମାଆଙ୍କୁ, ଶଙ୍କର ଭଗବାନଙ୍କ, ପାର୍ବତୀଙ୍କୁ ମୁଣ୍ଡରେ ବୋହିକି ସହର ପରିକ୍ରମା କରନ୍ତି। ଆଉ କାଠି ତା ଆଗରୁ କାଠି ପକା ହୁଏ। ଦୀପରେ ସୋନପୁର ଢେରାପଡ଼ା ପରିପୂର୍ଣ୍ଣରେ ଭରି ଉଠେ। ସମସ୍ତ ଲୋକଙ୍କୁ ଜଗି ରହିଥାନ୍ତି, କେତେବେଳେ ହାରଗୌରୀ ଯାତ୍ରା ଆସିବ, ଆମେ ତାହାର ମଜା ନେବୁ, ମାଆଙ୍କର ପ୍ରଭୁ କୃପା ଲାଭ କରିବୁ।
ସୋନପୁରର ଏଇ ହାରଗୌରୀ ଯାତ୍ରା ଏଇଟା ବହୁତ ପ୍ରସିଦ୍ଧ ହେ। ଏଇଟା ପ୍ରତି 2 ବର୍ଷରେ ଥରେ ଅର୍ଗାନାଇଜ କରାଯାଏସି। ଆଉ ଯଦିଓ ଏଇଟା ଢେରାପଡ଼ା ତରଫରୁ ଗୋଟେ ତେଲୁଗୁ କମ୍ୟୁନିଟି ତରଫରୁ ଏଇଟା ଆୟୋଜନ କରାଯାଇଛେ, ତଥାପି ଏଟାକେ ତାମାନେ ସୋନପୁରର ସହରର ସମସ୍ତଙ୍କର ଇନଭଲଭମେଣ୍ଟ ରହିଛି। ଏଇଟା ଦୀର୍ଘ 9 ଦିନ ବ୍ୟାପୀ ଏଇଟା ଚାଲିଛି।